ଆମ ଭିତରେ ଯେତେ ଅଯଥା ଜିନିଷ ଅଛି, ତାକୁ ବାଦ ଦେବା ପାଇଁ କାର୍ଯ୍ୟକ୍ରମ ହେଉଛି। ଆମେ ଜାତି ପ୍ରଥାକୁ ହଟେଇବା, ଅନ୍ଧବିଶ୍ୱାସ ବା ଯେତେ ଅଛି ଇରେସନାଲ୍ ବିଲିଫ୍, ତାକୁ ସବୁ ବିଦା କରିବା। ଆଉ ତା ପାଇଁ ବାଟ ହେଉଛି ପୁଅ ଝିଅଙ୍କୁ ଏମ୍ପାୱାରମେଣ୍ଟ କରିବା। ପ୍ରତ୍ୟେକ ଝିଅଙ୍କୁ ଗୋଟେ ସ୍ମାର୍ଟଫୋନ୍ ଦେଇଦେବାର ଅଛି, ସେ ତାଙ୍କ ଜୀବନସାଥୀ ସେ ଗୋଟେ ବାଛିବେ। ଆଉ ଆମର ବାପା ବୋଉ ଭୋଜି ଭାତ ବାଣବାଜା ଆଖଡ଼ା କରିବେ ନାହିଁ। ଉଗ୍ରସେନ ବେହେରା ଭଳିଆ ଲୋକ ବାଣ ଫୁଟଉ ଫୁଟଉ ମରିବେ ନାହିଁ। କାରଣ ଏବେ ଯେଉଁ 45 ବର୍ଷର ଯେଉଁ ଲୋକ ମରିଛନ୍ତି, ସାର୍ ତାଙ୍କ ଉପରେ ଲେଖିବେ। ସେ ଲୋକ ମରିଗଲେ ତାଙ୍କ ପାଇଁ 5 ପଇସା ତାଙ୍କ ସ୍ତ୍ରୀ ଆଉ ଛୁଆଙ୍କୁ ଦିଆହେଉନି। ଦଳା ଚକଟାରେ ମଲେ 25 ଲକ୍ଷ ଟଙ୍କା ଦିଆହେଉଛି। କାରଣ ଦଳା ଚକଟା, ଅନ୍ଧବିଶ୍ୱାସ ବା ଇରେସନାଲ୍ ବିଲିଫ୍ ଚାଲୁ, ଲୋକେ ଆସିକି ବୁଡ଼ ପକାନ୍ତୁ, ମରନ୍ତୁ, ଆମେ ନେତା ହେଇ ରହିବୁ। ଏଇ ଯେଉଁ ଧାରା ଅଛି, ଆକୁ ହଟେଇବା ପାଇଁ ଆମେ ଗୋଟେ ମଞ୍ଚ କରିଛୁ, ତା ନାଁ ଆମଫୋଇ। ଆଉ ତା ତରଫରୁ ଆମେ କହୁଛୁ ଘରେ ଘରେ ଗୋଟାଏ ଛୁଆ ଏବଂ ମ୍ୟାରେଜ୍ ତ ହେବ, ଝିଅଙ୍କ ବାପା ବୋଉ କି ପୁଅଙ୍କ ବାପା ବୋଉ 5 ପଇସା ଖର୍ଚ୍ଚ କରିବେନି।
ଓଡ଼ିଶାରେ କେମିତି ସମାଜ ସଂସ୍କାର ହେବ, ସେ ବିଷୟରେ ଗୋଟିଏ ସେମିନାର ହେଉଛି। ଏଇଟା ଆମଫୋଇ ସଂସ୍ଥା ତରଫରୁ ଆୟୋଜନ କରାହେଇଛି ଏବଂ ବିଶେଷ ଭାବରେ ଆମର ଆମଫୋଇର ଯିଏ ପ୍ରତିଷ୍ଠାତା ଅଧ୍ୟାପକ ବି ରାମଚନ୍ଦ୍ର ଶ୍ରେଷ୍ଠ ବୋଲ୍ଟର, ତାଙ୍କର ମଧ୍ୟ ଆଜି ଜନ୍ମଦିନ। ସେ ଉପଲକ୍ଷେ ଓଡ଼ିଶାର ବିଭିନ୍ନ ବୁଦ୍ଧିଜୀବୀ, ରାଜନେତା ଏମାନଙ୍କୁ ନେଇକରି ଗୋଟିଏ କର୍ମଶାଳା ଅନୁଷ୍ଠିତ ହେଉଛି ଏବଂ ଓଡ଼ିଶାରେ କେମିତି ଗୋଟିଏ ପ୍ରଗତିଶୀଳ ସମାଜ ସଂସ୍କାର ଆଇନ ଆସିପାରିବ, ସେ ଦିଗରେ ଉଦ୍ୟମ କରିବା ପାଇଁ।